ହଁ, ଖାଉଛି ଖାଉଛି, ଗୋଟେ ଦେଖୁଛି ର, ଟେଷ୍ଟ କରି।
କଣ ଦେଲୁ?
ହୁଁ, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ହଁ ବା, ଖାଉଛି ବା, ଖାଇକି ଦେଖିଲି ବା, ବଢ଼ିଆ ଲାଗୁଛି। ହୁଁ, thank you, thank you, ବଢ଼ିଆ। ହଁ, ଆମେ ଖାଇବୁ। ହଉ ହଉ।
ବକରା ମଣିଷ।
ବହୁତ ବଢ଼ିଆ।
ନାଟକ।
ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel MR Odia vlog. ତ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି 10ଟାରେ ଗୋଟେ ଜିନିଷ ଆସି ପହଞ୍ଚି ଯାଇଛି ଢେଙ୍କାନାଳରୁ, ମୋ ଭଉଣୀ ପଠେଇଛି। ତ ଜଙ୍ଗଲରୁ ସେଇଟା କ'ଣ ଦେଇଛି ମୁଁ ଜାଣିନି, ବିଷ କୋଳି ଫୋଳିକି କ'ଣ ସେ ଦେଇଦେଇଛି। ଆମେ ତାକୁ କେମିତି ଖାଇବୁ ସେଇଟା ବି ଜାଣିପାରୁନୁ। ତ ତାକୁ ଫୋନ୍ କଲେ ଜଣାପଡ଼ିବ। କୋଳିକି ଦେଖିଲେ ମାନେ ହସ ଲାଗୁଛି, ତ ଟାଣ ଲାଗୁଛି, ହାର୍ଡ଼ ଲାଗୁଛି, ତ କେମିତି ଖାଇବୁ ସେଇଟା ଆମେ ତ ଦେଖିନୁ, ଫାର୍ଷ୍ଟ ଟାଇମ୍ ଦେଖୁଛୁ। ମୋ ଝିଅ ହସି ହସି ଗଡ଼ି ଯାଉଛି, କ'ଣ ଦିଦି ଦେଇଛି ଏ ଜିନିଷ, ଆମେ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛୁ। ତ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଯେଉଁମାନେ ଜାଣିଥିବେ ସେ ଜିନିଷଟି କ'ଣ, କମେଣ୍ଟ ବକ୍ସରେ ମେନସନ୍ କରିବେ। କେତେ ଗୁଡ଼ା ଦେଇଛି, ବହୁତ ଗୁଡ଼ାଏ ଅଛି ଆ ଭିତରେ। ଦେଖାଉଛି ଏଇଟା କ'ଣଟା। ଆ କୋଳି ଖାଇବ। ଏଇସବୁ କୋଳି। ଏଇଟା କ'ଣ ଏମିତି ଟାଣ ଟାଣ ଲାଗୁଛି, ୟାକୁ କେମିତି ଛଡ଼ା ହବ, କେମିତି ଖିଆ ହବ, ସେଇଟା ସବୁ ଜାଣିପାରୁନି। ଏଇଟା କ'ଣ ଧରୁ ଧରୁ ଗୋଟେ ଗୋଟେ ପୁଚୁ ପୁଚୁ ହଉଛି, ତାକୁ ଧରୁ ଧରୁ କ'ଣ ଏମିତି ପୁଚେଇ କୋଉଟା କାଟିବେ?
ଆରେ ତାକୁ ଧୋଇକିରି
ପଚି ଯାଇଛି ନା କ'ଣ?
ତ ଧୋଇକିରି ପାଟିରେ ପୁରେଇକିରି ଚୋବାଅ, ଯୋଉଟା ଟେଷ୍ଟ ଲାଗିବ।
ପଚି ଯାଇଛି ନା କ'ଣ ମୁଁ ଜାଣିପାରୁନି। ଫୋନ୍ କଲୁ ନହେଲେ ତା ପାଖକୁ। ଏଇ କ'ଣ ବି ଏଇଟା ଖାଆନ୍ତି?
ଦେଖାଅ।
ଏ ଏଇ କ'ଣ ଏ?
ତ ମଝିଟା ବୋଧେ, ମଝିଟା ଖୋଲ।
ଏ ହାଡୁଆ।
ସେଇଗୁଡ଼ା ତା ଭିତର ଖାଅ, ଖାଅ, ଖାଅ।
ଫାଷ୍ଟ ଗୋଟେ କୋଡ ଅଛି, ତାପରେ ଆଉ ଗୋଟେ ସେକେଣ୍ଡ କୋଡ ଗୋଟେ ଅଛି।
ହଁ, ସେ ଭିତରଟା।
ହାର୍ଡ କୋଡ ଦେଖ, ଗୋଟେ ପୁରା ହାର୍ଡ ଟାଇପର ଅଛି। ତା ଭିତରେ ଏଗୁଡ଼ା କ'ଣ କ'ଣ ଇଏ ପଚିଛି ନା କ'ଣ ମୁଁ ଜାଣିପାରୁନି। ଫୋନ୍ ଲଗେଇଲି ଦିଦି ପାଖକୁ, ପଚାରିବା। ଦେଲୁ, ଫୋନ୍ ଦେଲୁ। ହ୍ୟାଲୋ, ଇଏ କୋଳି କେମିତି କ'ଣ ଖାଆନ୍ତି? ଇଏ କ'ଣ ବେ? କୋଳି ନା କ'ଣ? ଚାଇଁ ଘୁଡୁ ଘୁଡୁ, ଚାଇଁ ଘୁଡୁ ଘୁଡୁ କୋଳି, ଚାଇଁ ଘୁଡୁ ଘୁଡୁ। ଏ କୋଳି ବା ସେ କ'ଣ ଏମିତି ତା ସବୁ ତ ମାନେ ହାଡ଼ ହାଡ଼ ଅଛି, ଆଉ ଗୋଟେ ଆଡ଼େ କ'ଣ ଧରୁ ଧରୁ ପୁରା ଫୁଟକିନି ଫାଟି ଯାଉଛି ହେଲା। ତାକୁ ଚିପୁ ଚିପୁ ଫାଟି ଯାଉଛି। ତା ଭିତରୁ କ'ଣ ଏଇଟା କ'ଣ ଖାଆନ୍ତି ଆର? ଓ ହେଇଆ ତା ଉପରେ ଗୋଟେ ଯୋଉ ପତଳା ଚୋପାଟା, ସେଇଟାକୁ ଉଠେଇଲେ ଗୋଟେ ବାହାରୁଛି, ଗୋଟେ କିଛି ଅଳ୍ପ ଟିକେ ରସ ଟାଇପ୍ର ବାହାରୁଛି। ତାପରେ ଆଉ ଗୋଟେ ହାର୍ଡ଼ ଗୋଟେ ଚୋପା ଅଛି, ତା ଭିତରୁ ଫଟେଇଲେ ଗୋଟେ କ'ଣ ବାହାରୁଛି, କେମିତିଆ କହିଲୁ, କଇଁଥ ଭିତରେ ଯେମିତିଆ ବାହାରେ ନା, ସେମିତିଆ ବାହାରୁଛି। ତୋର କୋଉଟା ଖାଆନ୍ତି? ଭିତର ଖାଆନ୍ତି। ତା ଭିତରେ କ'ଣ ଡୁମୁ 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 ମଞ୍ଜି ଗୁଡ଼ା ଡିମି ଡିମି ବାହାରୁଛି। ଦେଖିବୁ ଆମେ।
ସେଇଟା।
ହଁ, ଏଇଟା ର ମୁଁ ଦେଖେ। ହୁଁ, ଭଲ ଲାଗୁଛି ତ, ଭିତରେ ଭଲ ଲାଗୁଛି। ନୂଆ ଖାଉଛି ମୁଁ। ମୁଁ କହୁଛି, ରାନୀ କହୁଛି ପଚରା କ'ଣ ଗୋଟେ, ଏତେ ବାଟରୁ ମୁଁ ନେଇକି ଆସିଲି। ଆଉ ସେଗୁଡ଼ା କ'ଣ ଚାଇଁ ଗୁଡୁ ଗୁଡୁ। ହଉ ହଉ, ରହ, ଆମେ ଖାଅ, ତାପରେ ଯାଇକି ଦେଖିବା। ପିଜୁଳି ବି ଦେଇଛି ହେଇ ଦେଖନ୍ତୁ। ଏଇଟା ତ ପିଜୁଳି ଆମେ ଜାଣିଛୁ, ଏଇଟା ଚାଇଁ ଗୁଡୁ ଗୁଡୁ କୋଳି। Thank you, thank you. ଚାଇଁ ଗୁଡୁ ଗୁଡୁ କୋଳି ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ତମ ଢେଙ୍କାନାଳରେ ଏତେ ସବୁ ଜିନିଷ ଅଛି ଜଙ୍ଗଲରୁ ନା ବିଷ ଫଳ ଆଣି ଆମକୁ ଦେଇ ଦଉଛ ବା। ଏରେ କାଟିଦେଲା। ଦେଖନ୍ତୁ, ଏଇଟା ହେଉଛି, ଦେଖନ୍ତୁ, ଚାଇଁ ଗୁଡୁ ଗୁଡୁ। ଆଉ ଆପଣଙ୍କ ଆଡ଼େ କ'ଣ ଯଦି ଜାଣିଥିବେ ଆକୁ କ'ଣ କହନ୍ତି, ଆପଣ କହିବେ। ଯେଉଁମାନେ ନ ଜାଣିଥିବେ ତ ନୂଆ ଜିନିଷ ଦେଖନ୍ତୁ, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି ଚାଇଁ ଗୁଡୁ ଗୁଡୁ। ଏଇଟା ଦେଖନ୍ତୁ।
ମୋ ଝିଅ ଗଲା, ଏତେ ପରିଶ୍ରମ କରି ନେଇକି ଆସିଲା, ନେଇକି ବରମୁଣ୍ଡାରୁ ନେଇକି ଆସିଲା ଚାଇଁ ଘୁଡୁ ଘୁଡୁ ଗୋଟେ ଜିନିଷ। ଟେଷ୍ଟ ବି ଟିକେ କରୁନି, କହୁଛି ଛି, ତୁ ତ ଖା ସବୁ ଆଣିଛୁ। ତା ଖାଇବା ଜିନିଷ ଆ ଦେହରେ କିଛି ନାହିଁ। ତ ଆପଣମାନେ ଯଦି ଖାଇବାକୁ ଚାହୁଁଛନ୍ତି ତ ଢେଙ୍କାନାଳ ଯାଆନ୍ତୁ, ଜଙ୍ଗଲରେ ବହୁତ ମିଳିବ ଏସବୁ ଚାଇଁ ଘୁଡୁ ଘୁଡୁ। ସୁନତା ଦିଦି, ଏଇଟା ତମେ ଜାଣିଛ? କେବେ ଖାଇଛ କି? ସୁନତା ଦିଦି, କିଏ ସବୁ ଜାଣିଛ ଯଦି ମେନସନ୍ କରିବ ହେଲା। ତ କିନ୍ତୁ ଭଲ ଲାଗୁଛି, ଖାଇଲା ବେଳକୁ ଭଲ ଲାଗୁଛି। ମୁଁ କହୁଛି ପଚି ଯାଇଛି, କିନ୍ତୁ ଆ ଭିତରେ ଏଇଟା ଖାଆନ୍ତି। ସତରେ ଜଙ୍ଗଲରେ ଏମିତିଆ ଜିନିଷ ସବୁ ମିଳେ, ଆମେ ତ ଜାଣିନୁ। ଆମର ତ ସେପଟେ ଜଙ୍ଗଲ ନାହିଁ, କିନ୍ତୁ ସେମାନେ ସବୁ ଜାଣିଛନ୍ତି କେଉଁ ଜିନିଷ ଖାଆନ୍ତି, କେଉଁ ଜିନିଷ ନ ଖାଆନ୍ତି। ଗୋଟେ ନୂଆ ଜିନିଷ ଭଲ ଲାଗୁଛି, ଭଲ ଲାଗୁଛି ଅବଶ୍ୟ, କିନ୍ତୁ ଆମେ ଖାଇନୁ ତ ଏଇଟା, କିନ୍ତୁ ଟିକେ ମୋତେ ଇଏ ଲାଗୁଛି, ମିଠା ଲାଗୁଛି, ମିଠା ଖଟା, ଅଳ୍ପ ଖଟା, ମିଠା ଲାଗୁଛି ଅଧିକ। କିନ୍ତୁ ଦେଖାଯାଉଛି ଯିଏ କହିବ ପଚି ଯାଇଛି, କିନ୍ତୁ ଭିତରଟା ଭଲ ଲାଗୁଛି। ଆକ୍ଚୁଆଲି ଜିନିଷଟା ମୁଁ ଦେଖାଇ ଦେଉଛି, ଦେଖନ୍ତୁ ପାଖରୁ। ଉପରେ ଗୋଟେ ପତଳା ଚୋପା ଅଛି ଯେଉଁଟା, ହେଇ ଦେଖନ୍ତୁ ଏଇଟା। ଏଇଟା ଧୀରେ ଛଡ଼େଇବେ, କାହିଁକିନା ଚିପିଦେଲେ ଆମର ସ୍ପ୍ରେଡ଼ କରିଯିବ, ପୁରା ଫାଟିଯିବ। ହେଇ ଦେଖନ୍ତୁ, ମାନେ ହେଇ ଦେଖନ୍ତୁ, ଆସ୍ତେ ତାକୁ ଖୋଲିବେ। ଖୋଲିଲେ ତ ଭିତରୁ ଗୋଟେ ବାହାରିବ, ଦେଖନ୍ତୁ ଏତିକି ବାହାରିବ, ବୁଝିଲେ? ଏଇ ଜିନିଷଟାକୁ ଖାଇବେ। କେବେ ଖାଇଛନ୍ତି? ଖାଇଲା ବେଳେ ହାତ ଫାତ ଆଉ କିଛି ରହିବନି, ଆଳୁ ଭର୍ତ୍ତା ପରିକା ହେଇଯିବ ହାତ। ନୂଆ ଜିନିଷଟା ଦେଖନ୍ତୁ, ଯାହା ହଉ ଜଙ୍ଗଲରେ ମିଳୁଛି ସବୁ କେତେ ବଢ଼ିଆ ବଢ଼ିଆ ଜିନିଷ। ଆମେ ତ ଖାଇନେ ନା, କିନ୍ତୁ ଘୁଷୁରିକି ପାଚିଲା କଦଳୀ ଭଲ ଲାଗେ ନା, କିନ୍ତୁ ଆମେ ତ କେବେ ଖାଇନୁ, ଏଇଟା କେଉଁଠି ଭଲ ଲାଗିବ ଆମକୁ? ତଥାପି ଭଲ ଅଛି, ଭଲ ଟେଷ୍ଟ ଅଛି। ମୋର ଏଠି ଭାତ ବସିଛି, ଭାତ ବି ଫୁଟିଗଲାଣି। ରୋଷେଇ ତ ସରିନି, ଝିଅ ମୋର ଚିଲେଇଲାଣି, ଚିଲେଇଲାଣି, କହୁଛି ମାମା ଆସେ, ତୋ ଫେସ୍ ଟ୍ୟାନ୍ ପଡ଼ିଗଲାଣି, ଆଉ ଟିକେ ଫେସିଆଲ୍ କରିଦେବ। କ'ଣ ସବୁ ଦହି ଫହି ଗୋଳେଇଛି। ମୋ ଜୀବନରେ କେବେ ମୁଁ ସେଗୁଡ଼ା କିଛି ଲଗେଇନି। ମୋର କେବଳ ଫେୟାର ଲଭଲି ଟିକେ ଆଉ ପାଉଡ଼ର, ବାସ୍ ସେତିକି, ନହେଲେ ଆଉ କିଛି ନାହିଁ। ଅଧିକା କ'ଣ ଗୋଳେଇଥିଲା ସେଗୁଡ଼ା ମୁହଁରେ ଲଗେଇଛି ଆଉ ବଞ୍ଚି ପଡ଼ିଛି। ତ ମାମା ଆସେ, ତୋ ମୁହଁରେ ଲଗେଇବା। ତ ଚାଲ ଦେଖିବା କ'ଣ ଲଗାଉଛି, ତାର କ'ଣ କମାଲ ହେଉଛି, ଟିକେ ଦେଖେଇବି ଆପଣମାନଙ୍କୁ। କିନ୍ତୁ ମୁଁ ଏଇସବୁକୁ ଜମା ବିଶ୍ୱାସ କରେନି। ଭଗବାନ ଯେଉଁଟା ଦେଇଛନ୍ତି ନ୍ୟାଚୁରାଲ୍ ଜିନିଷ, ସେଇଟା ହିଁ ସବୁଦିନ ପାଇଁ ରହିବ। ଆଉ ଏସବୁ କୃତ୍ରିମ ଜିନିଷ କ୍ଷଣସ୍ଥାୟୀ, ଟିକେ କିଛି ସମୟ ପାଇଁ ରହିବ, ତେଣିକି ଏ ତ ସବୁଦିନ ପାଇଁ ନୁହେଁ। ପିଲାମାନେ ଆଜିକାଲି ସେଥିରେ ବିଶ୍ୱାସ କରୁଛନ୍ତି। ତ ଆଡ଼ୁ ସାଡ଼ୁ ମୁଁ କେବେ ବି ଲଗେଇନି। ତ ଚାଲନ୍ତୁ ଦେଖିବା। ବେସନ, ହଳଦୀ ଆଉ ଦହି, ଏଇଟା ତ ଭଲ ଜିନିଷ, ତ ମୁଁ କେବେ ବି ୟୁଜ୍ କରିନି। ତ ଏବେ ଲଗେଇବା, ଦେଖିବା କ'ଣ ତାର କମାଲ ହେଉଛି। ଦେଖନ୍ତୁ, ପିଲେଇକି ଦେଖନ୍ତୁ କ'ଣ ହେଇଛି ଅବସ୍ଥା। ମୋତେ ଏମିତି କରିବାକୁ ଭାବିଛି।
ଟିକେ କାଢ଼।
Hello hello.
ରିଙ୍କୁଆ ପାର୍ଲର।
ପାର୍ଲର ଗୋଟେ ଖୋଲିବୁ। ଏ କେତେ ସମୟ ରଖିବୁ?
10 minutes.
ରିଙ୍କୁଆ ପାର୍ଲର ରହିବୁ ଯାଇକିରି ଆଉ।
ରିଙ୍କୁଆ ରଖିବନି।
ଆର ରେଜଲ୍ଟଟା କ'ଣ ହବ ତ ମୁଁ ଜାଣିନି।
ଟେକ ବେକ ଟିକେ।
ଯାହା ହେଲେ ଆପଣମାନଙ୍କୁ ଦେଖେଇବି। ଯଦି ସକ୍ସେସ୍ ହେଲା ତ ଆପଣମାନେ ୟୁଜ୍ କରିବେ।
ସକ୍ସେସ୍ ହବ ୟାର। ହେଇଗଲା।
ଧୋଇ ଦଉଛି, ଆଉ ରହିପାରିବିନି, ହାଡ଼ ହେଇଗଲାଣି। ଦେଖିବା, ଏବେ ଧୋଇଦେବା। ହେଲା, ଏଇଟା ଲଗେଇ 10-15 ମିନିଟ୍ ରଖିବେ। ଦେଖନ୍ତୁ, ଆଉ ଟିକେ ସମୟ ରହିଥାନ୍ତା, ତ ମୁଁ ଆଉ ଅପେକ୍ଷା କରିପାରୁନି। ଭାତ ମୋର ଯାଉ ହେଲାଣି, ତ ଏବେ ଧୋଇଦେବା ମୁହଁଟା। କାହିଁ, କିଛି ଫରକ ଦେଖିଲେ? କିଛି ଫରକ ଦେଖିଲେ ଆପଣମାନେ ଦେଖନ୍ତୁ। ମୋତେ ତ ଲାଗୁଛି ଟିକେ କ୍ଲିନ୍ ଆଉ ସଫ୍ଟ ବି ଅଛି। ତ ଦହି, ବେସନ, ହଳଦୀ ଟିକେ କମାଲ କରିଛି। ତ ଆପଣମାନେ ୟୁଜ୍ କରନ୍ତୁ, ହେଲା, ମୋତେ କମେଣ୍ଟ ବି କରନ୍ତୁ। ଏଇଟା ଆମ ନ୍ୟାଚୁରାଲ୍ ଜିନିଷ। ନେ, ମୋ ମାମା ଦେଇଛି। କ'ଣ କହିଲୁ?
ଚାଇଁ କୁଡୁ କୁଡୁ।
ଚାଇଁ ଘୁଡୁ ଘୁଡୁ, ଚାଇଁ ଘୁଡୁ ଫଳ। ଇଏ କଣ ଦେଖିଛୁ ତମ ସାଡ଼େ? ହା ସବୁ।
ଏମିତି ତାକୁ ଏମିତି ଲାଗୁଛି।
ବିଷ।
ମାମୁନିଟା ବିଷ ସତରେ। ଆକୁ ଖାଆନ୍ତି ମୂଷା, ବଣୁଆ ମୂଷା ଖାଆନ୍ତି।
ପାଠ ପଢୁନି, ଆକୁ ଦିଏ ତାକୁ। ତାକୁ ଖୁଆଇଦେ, ଶୋଇପଡ଼ିବ ରାତିରେ।
ଇଏ ଏମିତି କଣ?
ଏଇଟା ବିଷ।
ବିଷ ନୁହେଁ।
ଆଉ ଖାଇଛୁ କୋଉନ ଦେଖିଛୁ? ହଁ, ବିଷ। ମଲା ମଲା ଆଜି ମଲା। ନାଇଁ, ଏଇଟା ଫଳ ଗୋଟେ, ଏଇଟା କୋଳି ଗୋଟେ, ଚାଇଁ ଗୁଡୁ।